ଆମର OPSC AE civil Panchayat Raj ଡିପାର୍ଟମେଣ୍ଟର ବାହାରି ପରୀକ୍ଷା ହେଇଥିଲା 24/8/2021ରେ। 21ରେ ପରୀକ୍ଷା ହେଇଥିଲା। ଆଗ ଆମେ ପ୍ରଥମେ ଦେଖିବା କେଉଁ କାଟାଗୋରୀର କେତେ ପୋଷ୍ଟ ଅଛି। ହେଲା, ଦେଖନ୍ତୁ, ୟୁଆର୍ର 105ରୁ ସେଥିରୁ ଫିମେଲ୍ ହେଲା 35, SEBC ହେଲା 24ରୁ 8ଟି ପୋଷ୍ଟ ହେଲା ଫିମେଲ୍ଙ୍କର, ଏସ୍ସିର 34ରୁ ଫିମେଲ୍ଙ୍କର ହେଲା 11, ଏସ୍ଟିର 47ରୁ ଫିମେଲ୍ ହେଲା 16। ଟୋଟାଲି 210ଟି ପୋଷ୍ଟ, ସେଥିରୁ 70 ପୋଷ୍ଟ ହେଲା ଆମର ଫିମେଲ୍ ମାନଙ୍କର, ମାନେ ଓମେନ୍ ଫିମେଲ୍ ମାନଙ୍କର। ସେଥିରୁ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ଦୁଇ, ସେଥିରୁ ଓମେନ୍ ଜଣେ, ଆଉ PWD, physical with disability ନା ଟୋଟାଲି ଆଠଟା ପୋଷ୍ଟରୁ ସେଥିରୁ ତିନୋଟି ପୋଷ୍ଟ ହେଲା ଓମେନ୍ ମାନଙ୍କର। ଦେଖନ୍ତୁ, ଗୋଟେ ଜିନିଷ ଆମେ ଆପ୍ରୋକ୍ସିମେଟଲି ଦେଖିବା। ଦେଖନ୍ତୁ, ଆମେ ନନ୍ଟେକ୍ ପାର୍ଟକୁ ଯିବା। ନନ୍ଟେକ୍ ପାର୍ଟରେ ଆମର ଟୋଟାଲି 300 ମାର୍କ ପରୀକ୍ଷା ହେଇଛି। ମନେକର ସେଥିରୁ ମନେକର ମିନିମମ୍ ଗୋଟେ ଅତି କମ୍ରେ ଗୋଟେ ପିଲା 50ଟି କି 60ଟି କୋଶ୍ଚିନ୍ ସେ ଠିକ୍ କରିଛି, ସେଥିରୁ ମନେକର ସେ 100ରୁ 120 ମାର୍କ ରଖିଲା। ଆଉ ଗୋଟେ ଦେଖନ୍ତୁ ଟେକ୍ ପାର୍ଟରେ। ଟେକ୍ ପାର୍ଟରେ ମନେକର ସେ 150ଟା କୋଶ୍ଚିନ୍ରୁ ମନେକର ସିଏ 90ଟା କି 100ଟା ଠିକ୍ କଲା, 90ଟା କି 100ଟା, ଏଠି ହିସାବ କରନ୍ତୁ 180 ବା 200 ହେଲା। ସେଇ ହିସାବରେ ଆମେ ମିଶାଇ ଦେଲି ନମ୍ବରଟାକୁ। ମୁଁ ଆପ୍ରୋକ୍ସିମେଟଲି ବହୁତ ଟେଲିଗ୍ରାମ ଚ୍ୟାନେଲ୍ ଆଉ ବହୁତ ଜିନିଷ ଆନାଲିସିସ୍ କରିଛି, ମାନେ ସେମିତି ମୁଁ କହୁନି ହେଲା। ଆପଣ ପ୍ରାୟ ଦେଖିବେ, ରେଜଲ୍ଟ ବାହାରିଲା ପରେ ବି ଆପଣ ଜାଣିପାରିବେ, ମୁଁ ଦେଖିପାରିବେ। ଦେଖନ୍ତୁ, ୟୁଆର୍ ମେଲ୍ ହେଲା 320, ଫିମେଲ୍ ହେଲା 300, SEBC ହେବ 310, ଫିମେଲ୍ ହେଲା 280, SC ହେଲା 300 ଆଉ ଫିମେଲ୍ ହେଲା 270, ST ହେଲା 280, ଫିମେଲ୍ ହେବ 230। ଏଇଟା ଦେଖନ୍ତୁ, ଏଇଟା ତାର ଏକ୍ସପେକ୍ଟେଡ଼ କଟଅଫ୍ ଏଇ ଅନୁସାରେ ଯିବ।